ପଡ଼ିଆକୁ ଓହ୍ଲଉ ଓହ୍ଲଉ ଚମତ୍କାର ପ୍ରଦର୍ଶନ କଲେ ଓଡ଼ିଆ ପୁଅ। ବିପକ୍ଷ ଖେଳାଳିଙ୍କୁ ପଛକୁ ହଟେଇଲେ ଆଉ 1 ନମ୍ବର ସ୍ଥାନ ହାସଲ କଲେ ଓଡ଼ିଶାର ପ୍ରମୋଦ ଭଗତ। ତେବେ ଚଳିତ ଉଗାଣ୍ଡା ପାରା ବ୍ୟାଡମିଣ୍ଟନ ଇଣ୍ଟରନ୍ୟାସନାଲ 2021ରେ ଏମିତି ଦମଦାର ପ୍ରଦର୍ଶନ କରିଛନ୍ତି ପ୍ରମୋଦ। ଏ ଅଭିଯାନ ଆରମ୍ଭରୁ ହିଁ ସେ ବିଜୟ ମୁକୁଟ ହାସଲ କରିନେଇଛନ୍ତି। ଗତକାଲି SL3 ବର୍ଗ ଏକକରେ 1 ନମ୍ବର ପ୍ରମୋଦ 21-8 ଓ 21-10ରେ ଖେଳାଳି ଗଡଫ୍ରେ କାତାଲୋଙ୍କୁ ପରାସ୍ତ କରିଛନ୍ତି। ତେବେ ସେହିଭଳି ମନୋଜ ସରକାର ପ୍ରମୋଦଙ୍କ ସହ ସାଥୀ ଖେଳାଳି ଭାବେ ଖେଳୁଥିଲେ। ଏଥିରେ ମଧ୍ୟ ପ୍ରମୋଦ 21-15 ଏବଂ 21-17ରେ ନିଜ ଦେଶର ନେହାଲ ଗୁପ୍ତା ଓ ଶରତ ଚନ୍ଦ୍ର ଯୋଶୀଙ୍କୁ ହରାଇଛନ୍ତି। ଅନ୍ୟପଟେ ତାଙ୍କ ପୂର୍ବରୁ ଓଡ଼ିଆ ପୁଅ ଦୀପରଞ୍ଜନ ବିଷୋୟୀ SL4ରେ ପ୍ରଥମ ଗ୍ରୁପ୍ ମ୍ୟାଚ୍ ଜିତିଥିଲେ। ସେ ମଧ୍ୟ ଅରବାଜ ଅନସାରୀଙ୍କ ସହ ସାଥୀ ଖେଳାଳି ଭାବେ ଖେଳୁଥିବା ବେଳେ 21-2 ଏବଂ 21-7ରେ ଆଲଜେରିଆର ଅନିସ୍ ବେନ୍ସଲାମା ଏବଂ ସାମିଙ୍କୁ ହରାଇଛନ୍ତି। କିନ୍ତୁ ଏଥିରେ ଅନ୍ୟ ଜଣେ ଓଡ଼ିଆ ପୁଅ ଦିଲେଶ୍ୱର ରାଓ ପରାଜିତ ହୋଇଛନ୍ତି। Bureau report, Odisha Bhaskar.